ମୁଁ ପରା ମା, ମୁଁ ତତେ ସିନା ଜନ୍ମ ଦେଇନି, ହେଲେ ମୁଁ କଣ ତୋ ମନ କଥା ବୁଝିପାରୁନି? ବଡ ଭାଇ ଥାଉ ଥାଉ ସାନ ଭାଇ ମାନେ ବାହା ହେଇଗଲେ। ଏ କଥା ଯେ ବଡ ଭାଇ କି କେତେ ବାଧେ, ସେ କଥାଟା ଆଜି ମୁଁ ଠିକ ଜାଣିପାରିଛି, ଠିକ ଜାଣିପାରିଛି।
ନାଇଁ ଲୋ, ନାଇଁ ନାଇଁ, ମତେ ବିଶ୍ୱାସ କର। ତୁ ଭାବୁଛୁ ଆକାଶ ଆଉ ବାହା ହେଇଗଲେ ବୋଲି ମୁଁ ମନ ଦୁଃଖ କରିବି? ନାଇଁ ଲୋ ନାଇଁ, କେମିତି ସେ କଥା ତୁ ଭାବି ପାରୁଛୁ କହିଲୁ? ଯାହାହେଲେ ବି ମୁଁ ପୁରା ତାକୁ ବଡ ଭାଇ, ସେମାନେ ହଉଛନ୍ତି ମୋ ସାନ ଭାଇ।
ବାଦଲ,
କାହିଁକି କଥା ତୁ ମନରେ ଭାବୁଛୁ?
ଆରେ ପାଗଳା, ସେମାନଙ୍କୁ କ୍ଷମା ଦବା ଛଡା ତୋ ପରି ନିଃସ୍ୱ ହରିଚନ୍ଦ୍ର ପାଖରେ ଆଉ କଣ ଅଛି କହିଲୁ? ଆରେ ତାଙ୍କ ଭୁଲ ପାଇଁ ତୁ ତାଙ୍କୁ ଦଣ୍ଡ ଦେଇପାରିବୁ ନା ପ୍ରତିରୋଧ କରିପାରିବୁ? ମଣିଷ ଯେତେ ବେଇମାନ ହେଇପାରେ, ନ ଦେଖିଲେ କେବେ ବି ତାକୁ ବିଶ୍ୱାସ କରିହବନି, କେବେ ବିଶ୍ୱାସ କରିହବନି।
ଏ ବୋଉ,
ଛାଡ଼ ସେ କଥା। ଆଚ୍ଛା, ତୋ ସାନ ବୋଉ କଥା ପଚାରିବୁନି?
ନାଇଁ ବୋଉ, ମୁଁ କୌଣସି ବାହାଘର ବିଷୟରେ ପଚାରିବି? କାହିଁକି ପଚାରିବି?
ଆରେ ବାବା, ଭାରି ଭଲ ଝିଅଟେ ସେ, ସାକ୍ଷାତ ଅନ୍ନପୂର୍ଣ୍ଣା। ଆଉ ତାକୁ ଦେଖିଲେ ମୁଁ କଣ ଭାବେ ଜାଣିଛୁ?
କଣ?
ଭଗବାନ ତୋରି ପାଇଁ ତାକୁ ଗଢି ତୋଳିଥିଲେ। ହେଲେ ସେ ଆକାଶଟା ରାବଣ ସାଜି ଆମର ସୀତାକୁ ଚୋରେଇ ଆଣିଛି।
ଏ ବୋଉ, କାହିଁକି ସେ ପାପ କଥା ଗୁଡା କହୁଛୁ କହିଲୁ? କାହିଁକି ସେ ପାପ କଥା ଗୁଡାକ କହୁଛୁ? ଆକାଶ ପୁରା ମୋ ସାନ ଭାଇ, ଆଉ ସେଇ ହିସାବରେ ସେ ହଉଛି ମୋ ବୋହୂ ମା।
ମୁଁ ସତ କହୁଛି ରେ ଆକାଶ, ସତ କହୁଛି ବାଦଲ।
ହଁ, ସେ ଯୋଉ କହିନି ପଇସା ମୁଁ ତ ଭାଇକି ଦେବି ନ।
ବର୍ଷାର ବାହାଘର ଯଦି ଆକାଶ ସହିତ ନ ହେଇ ତୋ ସହିତ ହେଇଥାନ୍ତା ନା, ତାହେଲେ ତମ ଯୋଡ଼ିଟା ଭାରି ମାନିଥାନ୍ତା, ରାମ ସୀତାଙ୍କ ଯୋଡ଼ି ପରି ମାନିଥାନ୍ତା ରେ, ଏ ରାମ ସୀତାଙ୍କ ଯୋଡ଼ି ପରି ମାନିଥାନ୍ତା।
ଏ ବୋଉ, ନାଇଁ ରେ ବୋଉ, ନାଇଁ, ସେଗୁଡାକ ହଉଛି ସବୁ ପାପ କଥା, ଭୁଲ। କାହିଁକି ସେ ପାପ କଥା ଗୁଡାକ ମତେ କହୁଛୁ କହିଲୁ? ବର୍ଷା ହଉଛି ଏ ଘରର ବୋହୂ, ଆଉ ଆକାଶଟା ପୁରା ମୋ ଭାଇ। ଆଉ ମୁଁ ଭାବି ନେଇଛି
ଏଇଠି ସିକ୍ୱେନ୍ସଟା ଅଛି ନୁହଁ?
ସେ ହଉଛି ମୋ ପୁଅ, ଆଉ ସେଇ ହିସାବରେ ବର୍ଷା ହଉଛି ମୋ ଝିଅ।
ଏଇଠି ସିକ୍ୱେନ୍ସଟା ଅଛି। ଆଉ ତା ସାନ ଭାଇ ବାହା ହେଇଛି ନା?
ବାଦଲ,
ଏ ବୋଉ, ସେ କଥା ଗୁଡାକ ନା ମୋ ଆଗେ କେବେ କହିବୁ? କେବେ ବି ସେ କଥା ଗୁଡାକ ମତେ କହିବୁ?
ହଉ ହେଲା, ଛାଡ଼ ସେ କଥା। ଆଚ୍ଛା, ତୁ ଏଇଠିକି ଅପେକ୍ଷା କର, ମୁଁ ବର୍ଷାକୁ ଡାକି ଦଉଛି।
ଏଇଟା କର, ଏଇଟା ଏଇ ସିନ୍ଟା,
ଏଇ ପାଗଳା, ସେ ତତେ ତେଣେ କେତେ ଖୋଜୁଛି ରେ। ତୁ କୁଆଡେ ଯିବୁନି, ଏଇଠି ରହିଥିବୁ, ତତେ ମୋ ବର୍ଷା ସହ କଥା ହବୁ ହେଲା।
ଏଇଟା ସିକ୍ୱେନ୍ସଟା ପୁରା ପୁରା କର, ବଢ଼ିଆ
ମୁଁ ତାକୁ ଡାକି ଦଉଛି, କୁଆଡେ ଯିବୁନି, ଏଇଠି ଥିବୁ ହେଲା।
ବୋଉ, ବୋଉ,
କାଟୁଛୁ। ସେଇଠି ରଖୁନୁ। ପୁରା ତା ଲୁକ୍ ପୁରା ବଢ଼ିଆ ଲାଗୁଛି।
ହେ ଭଗବାନ, ବାଘର ଡର ଯୋଉଠି ରାତି ହେଲା ସେଇଠି। ହେଲେ ଏବେ ବର୍ଷା ଆସିବ, ମତେ ଦେଖିବ। ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି? ମୁଁ କିଛି ବୁଝିପାରୁନି। ମୁଁ ଏବେ କଣ କରିବି କହିଦେ ଭଗବାନ।
ଭାଇ, ମୁଁ କଣ ଏତେ ପାପିନୀ, ଏତେ ଅସୁନ୍ଦର, ଏତେ କଦର୍ଯ୍ୟ? ଏଇ 10 ଦିନ ହେଲାଣି ବାହାଘର ସରିଲାଣି, ତମର ଟିକେ ଇଚ୍ଛା ହଉନି ମୋ ସହିତ ଟିକେ କଥା ହବାକୁ, ମୋ ମୁହଁ ଟିକେ ଚାହିଁବାକୁ, ମତେ ହାତ ଉଠେଇ ଟିକେ ଆଶୀର୍ବାଦ ଦବାକୁ ତମର ଇଚ୍ଛା ହଉନି?
ନାଇଁ,
ନାଇଁ ଭାଇ, ମିଛ କହି ମତେ ଭୁଲେଇ ଦବାକୁ ଚେଷ୍ଟା କରନି। ମୁଁ ଜାଣିଛି କାହିଁକି ତମେ ମତେ ଘୃଣା କରୁଛ।
କାହିଁକି?
କାହିଁକି ନା ମୋ କଳଙ୍କିତ ଅଧ୍ୟାୟ ପାଇଁ, ଗୋଟେ ନଷ୍ଟ ଝିଅର ନଷ୍ଟ ଗଦ୍ୟ ପାଇଁ।
ଉପରୁ ଟିକେ ଦେଖ।
ଏସପି ଅବିନାଶ ରାୟର ଝିଅ ବର୍ଷା ହେଲେ ଅତୀତକୁ ଭୁଲି ମତେ ନେଇ ଗୋଟେ ଡ୍ରାଇଭର କଲେଜକୁ ଛାଡ଼ିଦେଲା ବେଳେ ଆମ ବଗିଚାରେ ଗୋଟାଏ ମାଳି କାମ କରୁଥିଲା, ଆଉ ମୁଁ ସେଇ ମାଳିକୁ ଭଲ ପାଇଲି।
ବୋହୂ,
ମତେ କ୍ଷମା କରିଦେବେ ଭାଇ, ସେ ମତେ ଠକେଇ ଦେଇଛନ୍ତି। ମୁଁ ଆଜି ସ୍ୱାର୍ଥପର ହେଇ ତମ ଆଗରେ ତାଙ୍କ ଭଳି ଦେବତାଙ୍କୁ ଗୋଟାଏ ମାଳି ଆଉ ଗୋଟାଏ ଡ୍ରାଇଭର ବୋଲି କହିଲି। ଭାଇ, ମୁଁ କାନ ଧରୁଛି, ମୁଁ ଭୁଲ କରିଦେଇଛି। ପ୍ରକୃତରେ ସିଏ ହଉଛନ୍ତି ଗ୍ରେଟ୍ ଏ ଦୁନିଆରେ, ସିଏ ହଉଛନ୍ତି ଦ୍ୱିତୀୟ ଭଗବାନ। ହେଲେ ସେ ଦେବତା ଜଣକ ପରିସ୍ଥିତିର ଦାସ ହେଇ ଆଉ ତାଙ୍କ ସାନ ଭାଇର ମଙ୍ଗଳ ପାଇଁ ମୋ ରାସ୍ତାରୁ ସେ ଦୂରେଇ ଗଲେ।
ବୋହୂ,
ହଁ ଭାଇ, ମୁଁ ସତ କହୁଛି, ସେ ପ୍ରତାରଣା କଥା ମୋର ମନେ ପଡ଼ିଲେ ତାଙ୍କ ଉପରେ ନା ମୋର ବହୁତ ଅଭିମାନ ହଉଛି, ରାଗ ହଉଛି, ଆଉ ପ୍ରତିଶୋଧ ନବା ପାଇଁ ମୋର ଇଚ୍ଛା ହଉଛି।
ହେଲେ
ହେଲେ ତାଙ୍କର ସେ ନିଷ୍ପାପ ଚାହାଣୀ ଆଉ ଛଳ ଛଳ ଆଖି ଆଉ ମମତା ବୋଳା କଥା ସବୁ ମତେ ଭୁଲେଇ ଦଉଛି। ଆଉ ସେ ଠକ ଦେବତାଙ୍କ ପାଦ ଦିଟାକୁ ମୁଣ୍ଡ ଉପରେ ରଖି ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଇଚ୍ଛା ହଉଛି।
ବୋହୂ,
କଥାରେ ଅଛି, ମନରେ ରହିଥିବା ଦୁଃଖକୁ ନିଜର ଦରଦୀ ବନ୍ଧୁ କିମ୍ବା ଭଗବାନଙ୍କ ପାଖରେ ପ୍ରକାଶ କରିଦେଲେ ମନଟା ହାଲୁକା ହେଇଯାଏ। ହଁ ଭାଇ, ତମେ ତ ହେଉଛ ଏକାଧାରରେ ମୋ ପାଇଁ ବନ୍ଧୁ ଆଉ ଜଣେ ଭଗବାନ। ସେଥିପାଇଁ ବୋହୂଟିଏ ହେଇ ମଧ୍ୟ ମୁଁ ମୋ ଜୀବନର ନିଷିଦ୍ଧ ଅଞ୍ଚଳର ଗପ ଗୁଡ଼ିକ ତମ ଆଗରେ କହିଦେଲି। ଆଉ ମୁଁ ତମକୁ ଅନୁରୋଧ କରୁଛି ଭାଇ, ଜଣେ ତ ମୋ ପାଇଁ ଠକ ଦେବତା ହେଇ ମୋ ଜୀବନରୁ ଦୂରେଇ ଗଲେ, ହେଲେ ଆପଣ ଜଣେ ମୂକ ଦେବତା ହେଇ ଯେମିତି ମୋ ନିଷିଦ୍ଧ ଅଞ୍ଚଳର ଗପ ଗୁଡାକ ଏ ପଥର ତଳେ ଯେମିତି ଚାପି ରଖିଲେ।
ମୁଁ ତମ କଥା ଦଉଛି ବୋହୂ।
ଏଇ 10 ଦିନର ବୋହୂ, ମୁଁ ଜାଣିପାରୁଛି ଏ ଘରେ ବଡ ଠାରୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ, ପଶୁ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସବୁଠି ଆପଣଙ୍କର ଦାନ, ସବୁଠି ଆପଣଙ୍କର କୁହୁକ ହାତର ସ୍ପର୍ଶ। ଦାନବୀର ହରିଶ୍ଚନ୍ଦ୍ର ସାଜି ସମସ୍ତଙ୍କୁ ତମେ ଦେଇଛ, ହେଲେ କାହା ପାଖରୁ କିଛି ନେଇନ। ହେଲେ ଭାଇ, ମୁଁ ତ ଗୋଟିଏ କୁଣିଆ, 10 ଦିନ ହେଲା ବୋହୂଟିଏ ହେଇ ଏ ଘରକୁ ଆସିଲିଣି। ମୋ ମୁହଁ ଚାହିଁ ତମେ ମତେ କିଛି ଦବନି, ମୋ ସହିତ ପଦେ କଥା ହବନି, ଏମିତି ଚୁପଚାପ ତମକୁ ମୋ ନିୟମ।
ଠିଆ ହୋ ବୋଉମା, ଚାଲି ଯାଉଛ କାହିଁକି ତମେ? ମତେ କଣ କିଛି କହିବନି?
ଆବଶ୍ୟକ ନାହିଁ।
ତମେ ପରା ମତେ କିଛି ମାଗୁଥିଲ, ମୋଠୁ କଣ କିଛି ନବନି ତମେ?
କଣ ଅଛି ତମ ପାଖରେ? କଣ ଦବ ମତେ ତମେ? ତମେ ତ ହେଉଛ ଗୋଟେ ନିଃସ୍ୱ ଆଉ କାଙ୍ଗାଳ, କବଚହୀନ ଅଭିଶପ୍ତ କର୍ଣ୍ଣ।
ସାନ ବୋହୂ,
ତମ ଭାଗ୍ୟ ଭଲ, ଜାଣି ଜାଣି ତମେ ତମ ପରିଚୟଟାକୁ ଲୁଚେଇ ରଖିଥିଲ। ତା ହେଇନଥିଲେ ମୁଁ ପୋଲିସର ଆଖି ନେଇ ସବୁଆଡେ ଖୋଜିଥାନ୍ତି ଆଉ ତମକୁ ତମ ପ୍ରେମର ମୂଲ୍ୟ ମାଗିଥାନ୍ତି, ଜୋର ଜବରଦସ୍ତ ମୋ ହକଟାକୁ ଆଦାୟ କରିଥାନ୍ତି।
ଆଉ ସେମିତି କରିଥିଲେ ତମ ବାପାଙ୍କ ପାଖରେ ଛୋଟ ହେଇଯାଇଥାନ୍ତ।
ହଁ, ଭାରି ଭଲ ହେଇଥାନ୍ତା। ଏମିତି ଜି ଜି ମରିବା ଅପେକ୍ଷା ଏକାଦିନେ ମରି ଯାଇଥିଲେ ବହୁତ ଭଲ ହେଇଯାଇଥାନ୍ତା।
କହିଯାଅ, ମନ ଇଚ୍ଛା ଯାହା କହିଯିବା କଥା କହିଯାଅ ତମେ।
ହଁ, ମୁଁ କହିବି ଆଉ ତମେ ଶୁଣିବ, ଶୁଣିବାକୁ ତମେ ବାଧ୍ୟ। ତା ପାଇଁ ତମେ ନିଃସ୍ୱ ସାଜିଲ। ଆଉ ସେଇ ଭାଇ ମୋ ସ୍ୱାମୀ
ଏ ଇଏ ସିନ୍ ଗୁଡ଼ା ମୁଖସ୍ଥ, ଟୋଟାଲ ମୁଖସ୍ଥ।
ସେ ବାଙ୍ଗାଲୋର ପଢିବାକୁ ଗଲେ, ସେଦିନ ମତେ ତମ ବିଷୟରେ କଣ କହିଥିଲେ ତମେ ଜାଣିଛ?
ମୁଖସ୍ଥ ନହେଲେ ହବ।
କଣ
କହିଥିଲେ ତମେ ହଉଛ ଏ ଘରର ଗୋଟାଏ ଡ୍ରାଇଭର, ମୋ ଦେଢଶୁରଙ୍କର ତମେ ଗାଡି ଚଲାଉଛ ଆଉ ତମେ ତାଙ୍କର ବୋଲ ହାକ କର।
ମତେ ବିଶ୍ୱାସ କର, ସେ ଯାହା କହିଛି ସବୁ ଠିକ କହିଛି। କୁହନ୍ତୁ, ଏ ଡ୍ରାଇଭର କଣ ହେଇପାରେ? ସେ ଯାହା କହିଛି ସବୁ ଠିକ କହିଛି।
ସେଥିପାଇଁ ଆଗରୁ 10 ଦିନ ହେଲା ତମେ ନିଜେ ନିଜେ ଲୁଚି ଲୁଚି ବୁଲୁଛ। ତମେ କଣ ଭାବିଛ ମୁଁ ତମକୁ ଚିହ୍ନି ପାରିବିନି?
ମାନେ?
ମାନେ ମୋ ଶାଶୁଙ୍କ ମୁହଁରୁ ମୁଁ ତମ ପରିଚୟଟା ପାଇ ମନେ ମନେ ଚିନ୍ତା କଲି, ମୁଁ ତମର ରୂପଟା ଯୋଉ ଦେଖିଥିଲି ସେ ରୂପଟା ଅବିକଳ ହଉଛି ତମର। ଏ ଘରକୁ ଆସିବା ଦିନଠାରୁ ମୁଁ କେବଳ ତମ ପଛରେ ସନ୍ଦେହର ବୁଲୁଥିଲି। ମୁଁ ଭାବିଲି ଭଗବାନଙ୍କ ସୃଷ୍ଟିରେ କେବେ ହେଲେ ବି ଏକା ପ୍ରକାର ମଣିଷ ରହିଥିବେନି। ନିଶ୍ଚୟ କି
ତାପରେ ବାପ ତାପରେ ଆଉ।
ନିଶ୍ଚିତ ମୁଁ ସ୍ଥିର କରିନେଲି ସେ ଜଣକ ହଉଛ ନିଶ୍ଚୟ ତମେ।
ସିନ୍ ଗୁଡ଼ା ଏଇନେ ପୁରା ଅତୀତଟାକୁ ଠିଆ କରେଇବା,
ଆଉ ମନେ ହେଲା, ଭାରି ମନେ ହେଲା ଅତୀତଟାକୁ ଛିଡା କରେଇବା ପାଇଁ।
ମୁଖସ୍ଥ ଏ ସିନ୍ ଗୁଡ଼ା ମୁଖସ୍ଥ ନହେଲେ।
ଆଉ ସେଇଥିପାଇଁ ମୋ କଳ।